ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କଟକ ସହରରେ ଅଘଟଣ, ଜୀବନ ନେଲା ପୁଣି ମୁକୁଳା ଡ୍ରେନ୍, ଜୀବନ ନେଲା ପୁଣି ମୁକୁଳା ଡ୍ରେନ୍। କଟକ ନିମସାହିରେ ରହିଥିବା ଏକ ଡ୍ରେନ୍ ଭିତରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମୃତ ଯୁବକ ହେଲେ କଟକ ଝୋଲାସାହି ଅଞ୍ଚଳରେ ଭଡ଼ା ରହୁଥିବା ରାହୁଲ। ତାଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ଲଗାଣ ବର୍ଷା ଲାଗି ସବୁ ନଦୀ ଓ ଜଳାଶୟରେ ପାଣିର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି କ୍ରମରେ କଟକରେ ମଧ୍ୟ କିଛି ଡ୍ରେନ୍ରେ ପାଣିର ସ୍ରୋତ ବଢ଼ିବାରେ ଲାଗିଛି। ଶନିବାର କାମ ସାରି ସେ ଭଡ଼ା ଘରକୁ ଫେରୁଥିବା ବେଳେ ଦୁର୍ଭାଗ୍ୟବଶତଃ ବିମ୍ବଳେଇ ମନ୍ଦିର ପାର୍ଶ୍ୱ ଦେଇ ଯାଉଥିବା ଏକ ବଡ଼ ଡ୍ରେନ୍ରେ ପଡ଼ିଯାଇଥିଲେ। ତେବେ କେହି ଏ ଅଘଟଣ ଦେଖିପାରିନଥିଲେ। ପ୍ରାୟ 45 ମିନିଟ୍ ପରେ ବର୍ଷା ଟିକିଏ ଛାଡ଼ି ଆସିବା ପରେ ତାଙ୍କ ହାତ ଡ୍ରେନ୍ ବାହାରକୁ ଦିଶିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୁରୀଘାଟ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ତେବେ ବାତ ମାରିବାରୁ ସେ ଡ୍ରେନ୍ରେ ପଡ଼ିଯାଇଥିବା ଏବଂ ପରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେ ଏଠି କିଛି ବର୍ଷ ହେବ ଭଡ଼ା ରହି ଷ୍ଟୋଭ୍ ମରାମତି କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଶସ୍ତାରେ ମିଳିବ ଟମାଟୋ। ସାରା ଦେଶରେ ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅତ୍ୟନ୍ତ ବିରକ୍ତ ହୋଇଥିଲେ। ତେବେ ଏହି ସମୟରେ ସମଗ୍ର ଦେଶରେ ଟମାଟୋ ବୃଦ୍ଧି ପାଉଥିବା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଶସ୍ତାରେ ବିକ୍ରି ହେବ ଟମାଟୋ। ଗତ କିଛି ଦିନ ହେବ ବଜାରରେ ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କାରେ ବିକ୍ରି ହେଉଥିଲା। ତେବେ ଏବେ ଏହାର ମୂଲ୍ୟ କିଲୋ ପିଛା 80 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ଏକ ବୟାନ ଜାରି କରି କହିଛନ୍ତି, ସମଗ୍ର ଦେଶରେ 500ରୁ ଅଧିକ ପଏଣ୍ଟରେ ପରିସ୍ଥିତିର ପୁନଃ ମୂଲ୍ୟାଙ୍କନ କରିବା ପରେ ଆଜିଠାରୁ ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଜିଠାରୁ ଦିଲ୍ଲୀ, ନୋଏଡା, ଲକ୍ଷ୍ନୌ, କାନପୁର, ବାରାଣାସୀ, ପାଟନା, ମୁଜାଫରପୁର ଏବଂ ଆର୍ଆର୍ ବିଭିନ୍ନ ପଏଣ୍ଟରେ NAFED ଏବଂ NCCF ମାଧ୍ୟମରେ ଟମାଟୋ ଶସ୍ତାରେ ବିକ୍ରି ହେବ, ଯାହାକି ଆରମ୍ଭ ହୋଇଛି। ତେବେ ଆସନ୍ତାକାଲିଠାରୁ ଦେଶର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ବଜାର ମୂଲ୍ୟ ଉପରେ ଆଧାର କରି ଏହାକୁ ଅଧିକ ସହରକୁ ବିସ୍ତାରିତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଛୁଇଁଦେଲେ କଥା କହେ ପଥର, କଳା ତାଙ୍କର ଜନ୍ମଜାତ। ପ୍ରମୋଦଙ୍କ ଛୁଆଁ ପାଇଲେ ପଥର ବି କଥା କୁହେ। ପଥର ମୂର୍ତ୍ତି ତିଆରି କରି ଏବେ ସେ ଗାଁରୁ ସହର ସବୁଠି ପ୍ରଶଂସିତ। ତେବେ କଳା ତାଙ୍କର ଜନ୍ମଜାତ, ସମୟ ଅନୁସାରେ ଏହା ମାର୍ଜିତ ହୋଇଛି, ପ୍ରଶଂସିତ ବି ହୋଇଛି। ତେବେ ଲୋକେ କୁହନ୍ତି ତାଙ୍କର ଛୁଆଁ ପାଇଲେ ପଥର ବି କଥା କୁହେ। କେବଳ ପଥର କାହିଁକି, ଯେ ରଙ୍ଗ ତୁଳିରେ ବି ସେ ଆଙ୍କି ପାରନ୍ତି ଏକଦମ ଜୀବନ୍ତ ଚିତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଳତି ଗାଁର ପ୍ରମୋଦଙ୍କ ପ୍ରତିଭା ଏବେ ଗାଁରୁ ସହର ସବୁଠି ପ୍ରଶଂସିତ। ପିଲାବେଳେ ଗାଁକୁ ଆସୁଥିବା କଣ୍ଢେଇ ନାଚକୁ ଦେଖି କଣ୍ଢେଇ ତିଆରି କରିବା ପ୍ରତି ମନ ବଳାଇଥିଲେ ପ୍ରମୋଦ। ପ୍ରଥମେ ମାଟିର କଣ୍ଢେଇ, ତାପରେ ତାଳପତ୍ର ହୋଇଥିଲା ତାଙ୍କର ଗବେଷଣାର ମାଧ୍ୟମ। ଅଳତି ଦରିଦ୍ର ନାରାୟଣ ହାଇସ୍କୁଲରେ ପଢ଼ୁଥିବା ବେଳେ ତାଙ୍କର ଏହି ପ୍ରତିଭାକୁ ଆବିଷ୍କାର କରିଥିଲେ ତତ୍କାଳୀନ ପ୍ରଧାନ ଶିକ୍ଷକ ବୀରକିଶୋର ପଟ୍ଟନାୟକ ଓ ମାୟାଧର ରଥ ପ୍ରମୁଖ। ସେମାନଙ୍କ ପ୍ରେରଣା ପ୍ରମୋଦଙ୍କୁ ପ୍ରୋତ୍ସାହିତ କରିଥିଲା। ମାଟ୍ରିକ ପାସ୍ ପରେ ସେ ଖଲିକୋଟ ସରକାରୀ ଚାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ନିଜର ଗାଁକୁ କରିଥିଲେ ପ୍ରୟୋଗଶାଳା। ମାଟି, କାଠ, ପଥର, ସିମେଣ୍ଟ ଏବଂ ଫାଇବରରେ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲେ। ଏବେ ନିଜେ ଏକ ଫାର୍ମ ପ୍ରତିଷ୍ଠା କରି 30ରୁ ଅଧିକ ଶିଳ୍ପୀଙ୍କୁ ନିଯୁକ୍ତି ଦେଇଛନ୍ତି। ଦେଖିବା ଖବର, ଆମେରିକା, ଜାପାନ ଓ ୟୁରୋପରେ ପ୍ରବଳ ଗ୍ରୀଷ୍ମ ଲହରୀ। ଆମେରିକାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ତେବେ ଶନିବାର ଆମେରିକାରେ ଗ୍ରୀଷ୍ମ ଲହରୀ ରେକର୍ଡ ଭାଙ୍ଗିଛି। ଏଥିସହିତ ୟୁରୋପ, ଜାପାନରେ ଭୟଙ୍କର ଗ୍ରୀଷ୍ମ ଲହରୀ ବିଶ୍ୱ ତାପନର ଭୟାବହତାକୁ ସ୍ପଷ୍ଟ କରିଦେଉଛି। ଆମେରିକାର କାଲିଫର୍ଣ୍ଣିଆରୁ ଟେକ୍ସାସ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଥିବା ବେଳେ ପଶ୍ଚିମାଞ୍ଚଳରେ ଦିବସର ତାପମାତ୍ରା ସ୍ୱାଭାବିକଠାରୁ 10ରୁ 20 ଡିଗ୍ରୀ ଫାରେନହିଟ୍ ପର୍ଯ୍ୟନ୍ତ ଅଧିକ ରହିଥିଲା। ତେବେ ଆରିଜୋନାରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୋଇଥିଲା। ଅଧିକା ପ୍ରବୃତ୍ତି ଖବର, ପରିବା ସବୁଠି ମହଙ୍ଗା, ବାଙ୍କିରେ ଶସ୍ତା। ଫସଲ ଉଜାଡ଼ିଲା ଲଘୁଚାପ ବର୍ଷା, ବିକଳରେ ତୋଳି ଆଣି ଶସ୍ତାରେ ବିକୁଛନ୍ତି ଚାଷୀ। କଖାରୁ କିଲୋ 4 ଟଙ୍କା। ବାଙ୍କିରେ ପରିବା ଚାଷ ଉଜାଡ଼ିଦେଲା ଲଘୁଚାପ ବର୍ଷା। 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ପରିବା ଫସଲରେ ପାଣି ମାଡ଼ି ଯାଇଛି। ପରିବା ନଷ୍ଟ ହୋଇଯିବା ଆଶଙ୍କାରେ 4 ଟଙ୍କାରେ କଖାରୁ ବିକ୍ରି କରିଦେଲେ ଚାଷୀ। ଶିମିଳିପୁର, କୁଶପଙ୍ଗୀ ଓ ପାଥପୁର ଅଞ୍ଚଳରେ ଅଧିକ ପରିମାଣର କଖାରୁ ଚାଷ ହୋଇଥାଏ। କଖାରୁ ପଚି ସଢ଼ି ନଷ୍ଟ ହୋଇଯିବା ଭୟରେ ତୋଳି ଆଣିଛନ୍ତି ଚାଷୀ। ସେହି କଖାରୁ ଅଧିକ ଦିନ ରଖିବା ସମ୍ଭବ ହୋଇନଥିବା ବେଳେ ଚାଷୀମାନେ ବାଧ୍ୟ ହୋଇ 4 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଅଦେଖା ପ୍ରବୃତ୍ତି ଖବର, ରିମାଣ୍ଡରେ କୋଲକାତା ଯିବ ପଠାଣି ସାମନ୍ତ। ଓଟିଭି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା।
ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଓଟିପି ସେୟାରିଂ ଏବଂ ଆତଙ୍କୀ ଲିଙ୍କ ମାମଲା ଗିରଫ ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ। ଏନେଇ କୋର୍ଟରେ ଆବେଦନ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ତେବେ ଆସନ୍ତାକାଲିଠାରୁ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗୁଡ୍ଡୁ ମୁସଲିମ ମାମଲାରେ ଅଧିକ ଖୋଳତାଡ଼ ହୋଇପାରେ। ପୂର୍ବରୁ ପଶ୍ଚିମବଙ୍ଗର ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ତେଣୁ ଅଧିକ ତଦନ୍ତ ପାଇଁ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଦେଖିବା ପରବର୍ତ୍ତୀ ଖବର, ବଢୁଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 90,121 କ୍ୟୁସେକ୍ ଜଳ। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 607.08 ଫୁଟ ରହିଥିଲା। ଏବେ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 39,087 କ୍ୟୁସେକ୍ ଜଳ। ଦେଖିବା ପରବର୍ତ୍ତୀ ଖବର, ଗିରଫ ହୋଇପାରନ୍ତି ସୀମା ହାଇଦର। ଏଟିଏସ୍ର ତନାଘନା ଯାଞ୍ଚ। ଗିରଫ ହୋଇପାରନ୍ତି ପାକିସ୍ତାନରୁ ନିଜର ପ୍ରେମ ପାଇଁ ଭାରତ ଆସିଥିବା ସୀମା ହାଇଦର। କାରଣ ତାଙ୍କର ଉପରେ ତନାଘନା ଯାଞ୍ଚ ଆରମ୍ଭ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ATS। ସୀମାଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଏଡା ଓ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଉତ୍ତରପ୍ରଦେଶ ଏଟିଏସ୍। ମିଳିଥିବା ସୂଚନା ମୁତାବକ ପାକିସ୍ତାନରୁ ଦୁବାଇ, ସେଠାରୁ ନେପାଳ, ପୁଣି ନେପାଳରୁ ଭାରତ କିପରି ଆସିଲେ ସୀମାଙ୍କର ପୁରା ନେଟୱାର୍କ ଯାଞ୍ଚ କରୁଛି ଏଟିଏସ୍। ଏହା ସହିତ ସଚିନ ସହ ସୀମାଙ୍କ ସମ୍ପର୍କ କେବେଠାରୁ ଆରମ୍ଭ ହେଲା, ଦୁହିଁଙ୍କ ମଧ୍ୟରେ ଫୋନ୍ରେ କ'ଣ କଥାବାର୍ତ୍ତା ହୋଇଛି ସେ ନେଇ ମଧ୍ୟ ଯାଞ୍ଚ ହେଉଛି। ତେବେ ପ୍ରକୃତ କଥା ହେଉଛି ବିନା କୌଣସି ସାହାଯ୍ୟରେ ଦୁବାଇରୁ ନେପାଳ ରାସ୍ତାରେ ଭାରତ ଏତେ ସହଜରେ ଆସିବା ଘଟଣା କାହାରିକୁ ବିଶ୍ୱାସ ହେଉନାହିଁ। ତେଣୁ ସୀମାଙ୍କ ପୁରୁଣା ମୋବାଇଲର ପତ୍ତା ଲଗାଉଛି ୟୁପି ଏଟିଏସ୍। କହି ରଖୁ ଯେ ସୀମା ଭାରତ ଆସିବା ପରେ ତାଙ୍କୁ ତାଙ୍କର ପରିବାର ଲୋକେ ଓ ସାଙ୍ଗସାଥି ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହା ସହିତ ସୀମା ଭାରତ ଆସିବା ପରେ ପାକିସ୍ତାନରେ ଥିବା ଭାରତୀୟଙ୍କ ଉପରେ ବିପଦ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଅନ୍ୟପଟେ ନିଜର ସ୍ତ୍ରୀକୁ ଫେରି ଆସିବାକୁ ବାରମ୍ବାର ଅନୁରୋଧ କରୁଛନ୍ତି ସୀମାଙ୍କ ସ୍ୱାମୀ। ଦେଖିବା ପରବର୍ତ୍ତୀ ଖବର, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା ପାଗ। ପ୍ରବଳ ବର୍ଷା ନେଇ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଦେବଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ କନ୍ଧମାଳ। ସେହିପରି ଆସନ୍ତାକାଲି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ମୁତାବକ ଆସନ୍ତାକାଲି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେବେ 19 ତାରିଖ ପରେ ପୁଣି ବଢ଼ିବ ବର୍ଷାର ପରିମାଣ। 19ରୁ 22 ତାରିଖ ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜୁନ୍ 1ରୁ 16 ଜୁଲାଇ ମଧ୍ୟରେ ରାଜ୍ୟରେ 285.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 23% ନିଅଣ୍ଟିଆ ବର୍ଷା ରହିଛି। ଗତ 24 ଘଣ୍ଟାରେ ବର୍ଷା 5% ନିଅଣ୍ଟିଆ ବର୍ଷାକୁ ଭରଣା କରିଛି। ତେବେ ଆଗକୁ ହେବାକୁ ଥିବା ଲଘୁଚାପ ଏହି ନିଅଣ୍ଟିଆ ବର୍ଷାକୁ ଭରଣା କରିବ ବୋଲି ଆଶା କରାଯାଉଛି। ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁନ୍ ମିଶନରେ ଓଡ଼ିଆ ପୁଅ, ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସୁଭାଶିଷ। ଚନ୍ଦ୍ରଯାନ 3ରେ ଓଡ଼ିଆ ଲିଙ୍କ। ଯୁବ ଟେକ୍ନିସିଆନ୍ ସୁଭାଶିଷ ସାମଲ ଏଥିରେ ଟେକ୍ନିସିଆନ୍ ଭାବେ କାମ କରୁଛନ୍ତି। ସୁଭାଶିଷଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ସେପଟେ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ଚନ୍ଦ୍ରଯାନ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଚନ୍ଦ୍ରଯାନ 3 ଘୁରି ବୁଲୁଛି। ଇସ୍ରୋ ପକ୍ଷରୁ କୁହାଯାଉଛି ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ନେଇ ଏବେ ସାରା ଦେଶରେ ଖୁସିର ମାହୋଲ ରହିଥିବା ବେଳେ ଜଣେ ଓଡ଼ିଆ ଯୁବକଙ୍କର ମଧ୍ୟ ଏଥିରେ ବଡ଼ ଅବଦାନ ରହିଛି। ସେ ହେଉଛନ୍ତି ଯୁବ ଟେକ୍ନିସିଆନ୍ ସୁଭାଶିଷ ସାମଲ। ସୁଭାଶିଷଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM3 ଫ୍ୟାଟୱେ ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସେ ସାମିଲ ଥିଲେ। କିପରି କାମରେ ଲାଗି ପଡ଼ିଛନ୍ତି ସୁଭାଶିଷ? ସୁଭାଶିଷ 2009 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ 3 ବର୍ଷ ITI, ଏହାପରେ CTTCରେ ପଢ଼ିଥିଲେ। ଆଉ ଇସ୍ରୋରେ ଯେତେବେଳେ ନିଯୁକ୍ତି ସୁଯୋଗ ମିଳିଲା, ସେ ଏହି ସୁଯୋଗ ଛାଡ଼ି ନଥିଲେ। 2018 ମସିହାରୁ ସେ ଇସ୍ରୋରେ କାମ କରୁଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ସାରା ରାଜ୍ୟରେ ମାଡ଼ି ଚାଲିଛି ଭାଇରାଲ ଜ୍ୱର। ଋତୁ ପରିବର୍ତ୍ତନ ବେଳେ ଭୟ ବଢ଼ାଉଛି ଡେଙ୍ଗୁ ଓ ଇନଫ୍ଲୁଏଞ୍ଜା ସଂକ୍ରମଣ।
ତେବେ ଘରେ ଘରେ ବ୍ୟାପି ଚାଲିଛି ଭାଇରାଲ ଜ୍ୱର। ରୋଗୀଙ୍କ ପାଖରେ ଥଣ୍ଡା, କାଶ ସହିତ ବାନ୍ତି ଓ ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏମିତି ହେଲାଣି ଯେ କ୍ୟାପିଟାଲ ହସ୍ପିଟାଲ ଓପିଡିରେ ପ୍ରତିଦିନ 150ରୁ ଅଧିକ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ସେପଟେ ଡାକ୍ତରଙ୍କ ପରାମର୍ଶ ହେଲା, ଜ୍ୱର ହେଲେ ଡେରି ନକରି କରାଇ ନିଅନ୍ତୁ ଡେଙ୍ଗୁ ପରୀକ୍ଷା। ତେବେ ଜ୍ୱର ଆସୁଛି, ମୁଣ୍ଡ ବିନ୍ଧୁଛି, ଦେହ ହାତ ଦରଜ ହେଉଛି, ଏମିତି ଲକ୍ଷଣ ଏବେ ଓଡ଼ିଶାର ଘରେ ଘରେ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ଏମିତିକି ଲୋକଙ୍କ ମନରେ ଅଜଣା ଭୟ, ହଠାତ୍ ଏମିତି ହେଉଛି କାହିଁକି? ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ ରାଜଧାନୀ ଭୁବନେଶ୍ୱରରେ ଏବେ ଘରେ ଘରେ ଜ୍ୱର, ଥଣ୍ଡା, କାଶ ଦେଖିବାକୁ ମିଳୁଛି। ଏମିତିକି ଜ୍ୱର 7ରୁ 10 ଦିନ ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଶେଷଜ୍ଞ ଡାକ୍ତରଙ୍କ ଅନୁସାରେ ରାଜ୍ୟ ସାରା ଏବେ ଭାଇରାଲ ଜ୍ୱର ବ୍ୟାପିଛି। ତେବେ ଲୋକଙ୍କଠାରେ ଦେଖାଯାଉଛି ଲକ୍ଷଣ, 100ରୁ 103 ଜ୍ୱର ରହୁଛି, ଭୀଷଣ ମୁଣ୍ଡ ବିନ୍ଧୁଛି, କାଶ, ଆଖି ଲାଲ ପଡ଼ିବା, ବାନ୍ତି ହେବା, ଦେହ ନାଲି ପଡ଼ିବା। ତେବେ ବିଶେଷଜ୍ଞ ଡାକ୍ତରମାନେ ଏହା ପଛର କ'ଣ ରହିଛି କାରଣ ଥାଇପାରେ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ରାଜ୍ୟ ସାରା ଡେଙ୍ଗୁ ବ୍ୟାପୁଛି, ଋତୁ ପରିବର୍ତ୍ତନ ପାଇଁ ଜ୍ୱର ଆସୁଛି, ଇନଫ୍ଲୁଏଞ୍ଜା ଭାଇରସ ଏକ କାରଣ ହୋଇପାରେ ସାମାନ୍ୟ ଥଣ୍ଡା ଜ୍ୱର। ସେପଟେ ଡାକ୍ତରଙ୍କ ତରଫରୁ କିଛି ସତର୍କବାଣୀ ମଧ୍ୟ ଦିଆଯାଇଛି। ସବୁ ଭାଇରାଲ ଫିଭର ଡେଙ୍ଗୁ ନୁହେଁ, ଜ୍ୱର ହେଲେ ଡେଙ୍ଗୁ ପରୀକ୍ଷା କରାଇ ନିଅନ୍ତୁ। ଭୀଷଣ ଜ୍ୱର ସହ ବାନ୍ତି ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବର୍ଷା ଚାଲିଥିବାରୁ ଫୁଟା ପାଣି ପିଅନ୍ତୁ, ମାସ୍କ ବ୍ୟବହାର କରିପାରିଲେ ଭଲ। ତେବେ ଭୁବନେଶ୍ୱରରେ ଭାଇରାଲ ଜ୍ୱର ଅଧିକ ବ୍ୟାପୁଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 150ରୁ ଅଧିକ ରୋଗୀ ଆସୁଛନ୍ତି। ବିଭିନ୍ନ ପ୍ରକାର ଭାଇରସ ରୋଗୀ ଆସୁଥିବାରୁ ଓ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକଙ୍କୁ ମିଳିବ ଅର୍ଥ। ଜୁଲାଇ 18ରେ ଗୃହମନ୍ତ୍ରୀ ଲଞ୍ଚ କରିବେ ନୂଆ ୱେବସାଇଟ୍। ଲକ୍ଷ ଲକ୍ଷ ନିବେଶକଙ୍କର ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିବେଶ ଅବଧି ସରିବା ପରେ ମଧ୍ୟ ଅର୍ଥ ଫେରସ୍ତ ନ ପାଇବା ଫଳରେ ବିଭିନ୍ନ ରାଜ୍ୟରେ ନିବେଶକମାନେ ସାହାରା ଇଣ୍ଡିଆ ବିରୋଧରେ ଆନ୍ଦୋଳନ କରୁଛନ୍ତି। ତେବେ ନିଜର ନିବେଶ ଅର୍ଥ ପାଇବା ପାଇଁ ଗରିବ ଲୋକମାନେ ବିକଳ ହୋଇ ଚାହିଁ ରହିଛନ୍ତି। ତେବେ ଏହା ମାଧ୍ୟମରେ ଆସିଛି ଏକ ଆଶ୍ୱସ୍ତିକର ଖବର। ସୂଚନା ମୁତାବକ ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବେ। ଏହି ୱେବସାଇଟ୍କୁ ସକାଳ 11ଟା ସମୟରେ ଉର୍ଜା ଭବନରେ ଲଞ୍ଚ କରାଯିବ। ତେବେ ଯେଉଁମାନଙ୍କର ନିବେଶ ଅବଧି ସମାପ୍ତ ହୋଇଯାଇଥିବ ସେମାନଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ଅର୍ଥ ଫେରସ୍ତ କରାଯିବ। ନିବେଶକଙ୍କୁ କେଉଁ ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରାଯିବ ସେ ନେଇ ଏହି ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିବ। ତେବେ ଦେଶର ଲକ୍ଷ ଲକ୍ଷ ନିବେଶକଙ୍କର କୋଟି କୋଟି ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିଜର ନିବେଶ ଅର୍ଥ ଫେରି ପାଇବାକୁ ନିବେଶକମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ମ୍ୟାଚୁରିଟି ପିରିୟଡ଼ ସମାପ୍ତ ହେବା ପରେ ବି ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯାଇ ନାହିଁ। ତେବେ ଏନେଇ ନିବେଶକମାନେ ବହୁବାର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ସାହାରା ଇଣ୍ଡିଆର ଅଧିକ ନିବେଶ କରିଥିବାରୁ ସେହି ରାଜ୍ୟମାନଙ୍କରେ ଅଧିକ ଆନ୍ଦୋଳନ କରାଯାଉଛି। ତେବେ ଏହି ମାମଲାରେ ନିବେଶକମାନେ ସରକାରଙ୍କ ନିକଟରେ ଅପିଲ ମଧ୍ୟ କରିଥିଲେ। ଏହାପରେ ଏକ ୱେବସାଇଟ୍ ମାଧ୍ୟମରେ ଅର୍ଥ ଫେରସ୍ତ କରାଯିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ସତ ହେଲା ମାଳିକା, ସବୁ ମନ୍ଦିର ପାଇଁ ଆସୁଛି ମହାବିପଦ। ସତ ହେଉଛି ମାଳିକା ବାଣୀ। ତେବେ ମାଉସୀ ମା ପରେ ଗୋଟି ଗୋଟି କରି ଭାଙ୍ଗିବ ସବୁ ମନ୍ଦିର, ଧ୍ୱଂସ ହେବ ପୃଥିବୀ। ରାଜ୍ୟରେ ଥିବା ସବୁ ମନ୍ଦିରମାନଙ୍କ ପ୍ରତି ବିପଦ ମାଡ଼ି ମାଡ଼ି ଆସୁଛି। ମାଉସୀ ମାଙ୍କ ମନ୍ଦିର ପରି ଭାଙ୍ଗିଯିବ ରାଜ୍ୟରେ ସବୁ ଐତିହ୍ୟ ସମ୍ପନ୍ନ ପୁରାତନ ମନ୍ଦିର। ଏ ରାଜ୍ୟରୁ ପୁରା ମୂଳପୋଛ ହୋଇଯିବ ମନ୍ଦିର। ମାଉସୀ ମା ମନ୍ଦିର ଭାଙ୍ଗିବା ପରେ ଐତିହ୍ୟ ମନ୍ଦିରଗୁଡ଼ିକୁ ନେଇ ଏବେ ମନରେ ଭୟ ଦେଖାଗଲାଣି। ରାଜ୍ୟର ସମସ୍ତ ଐତିହ୍ୟ ମନ୍ଦିର ଏହିଭଳି ଭାବରେ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ଆଉ କଳା ପାହାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବଜ୍ରପାତ ଏବେ ପାଲଟିଛି କଳା ପାହାଡ଼। ଯେଉଁ ମନ୍ଦିରରେ ବଜ୍ରଘାତ ନିରୋଧୀ ବ୍ୟବସ୍ଥା ବା ଲାଇଟନିଂ ଆରେଷ୍ଟର ନଥିବ ସେହିସବୁ ମନ୍ଦିରକୁ ଭାଙ୍ଗି ଚାଲିବ। ତେବେ ବଜ୍ରାଘାତରେ ରାମେଶ୍ୱର ମନ୍ଦିର ବା ମାଉସୀ ମାଙ୍କ ମନ୍ଦିର ଦଧିନଉତି ଭାଙ୍ଗି ପଡ଼ିଛି। ଆଉ ଠିକ୍ ସେମିତି ହିଁ ଅନେକ ମନ୍ଦିର ଏବେ ବଜ୍ରଘାତର ଟାର୍ଗେଟରେ ରହିଛି। କାରଣ କେବଳ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଛାଡ଼ିଦେଲେ ଏଏସ୍ଆଇ ଅଧୀନରେ ଥିବା ଅନେକ ପୁରାତନ ମନ୍ଦିରରେ ନାହିଁ ଲାଇଟନିଂ ଆରେଷ୍ଟର। ତେବେ ସୂଚନା ମୁତାବକ ରାଜଧାନୀରେ ରହିଛି 200 ପୁରାତନ ମନ୍ଦିର। ଏଥିମଧ୍ୟରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି 12ଟି ମନ୍ଦିର ଏବଂ ଏଏସ୍ଆଇ ଅଧୀନରେ ରହିଛି 23ଟି ମନ୍ଦିର। ତେବେ ଐତିହ୍ୟର ସୁରକ୍ଷା ଓ ରକ୍ଷଣାବେକ୍ଷଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପର୍ଯ୍ୟନ୍ତ ମନ୍ଦିରରେ କରାଯାଇ ନାହିଁ ଆର୍ଥିକ ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଉଛି କେବଳ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଲାଇଟନିଂ ଆରେଷ୍ଟର, ହେଲେ ତ ତାହା ବି ଠିକ୍ ଭାବରେ କାମ କରୁନାହିଁ ବୋଲି କହିଛନ୍ତି ଐତିହ୍ୟ ଗବେଷକ କହିଛନ୍ତି। ଯଦି ଦେଖିବା ରାଜଧାନୀରେ ଅନେକ ପୁରାତନ ମନ୍ଦିରରେ ଲାଇଟନିଂ ଆରେଷ୍ଟର ଲଗାଯାଇଥିଲା, ହେଲେ ସେସବୁକୁ ଦୁର୍ବୃତ୍ତମାନେ ତାଡ଼ି ନେଇ ପଳାଇଛନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କହିଲେ ଏଏସ୍ଆଇ। ମନ୍ଦିରମାନଙ୍କୁ ଅବହେଳାରେ ଛାଡ଼ି ଦେଉଛି। ତେବେ ଯାହା ପରିଣାମ ସ୍ୱରୂପ ବିପଦ ରହିଛି ସବୁ ମନ୍ଦିର। ଆଉ ଏମିତି ହିଁ ଗୋଟିଏ ପରେ ଗୋଟିଏ ମନ୍ଦିର ଭାଙ୍ଗିବାକୁ ଲାଗିବ। ଆଉ ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ, ବଡ଼ ନିଷ୍ପତ୍ତି। ଜୁଲାଇ 17 ଓ 18 ତାରିଖ ବନ୍ଦ ରହିବ ସ୍କୁଲ।
ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶର ରାଷ୍ଟ୍ରୀୟ ରାଜଧାନୀ ପାଣି ଘେରରେ ରହିଥିଲା। ଭୀଷଣ ବର୍ଷା ଲାଗି ରହିବା ଫଳରେ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟି ରଖି 17 ଓ 18 ତାରିଖରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ, ବର୍ଷାକୁ ଦୃଷ୍ଟି ରଖି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ବନ୍ୟା ପ୍ରଭାବିତ ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଯମୁନା ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ବନ୍ୟା ରିଲିଫ କ୍ୟାମ୍ପ ଅନୁଷ୍ଠିତ ହେବାକୁ ଥିବାରୁ ସେହିସବୁ ସ୍ଥାନମାନଙ୍କରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୋଲିସ ପିନ୍ଧିବ ଲାଲ ଟୋପି। ଏଣିକି ପୋଲିସ ପିନ୍ଧିବ ଲାଲ ଟୋପି, ଡ୍ୟୁଟି ସମୟରେ ପିନ୍ଧିବାକୁ ଆସିଲା ନିର୍ଦ୍ଦେଶ। ତେବେ ସାଧାରଣ ଭାବେ ପୋଲିସ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ୟୁନିଫର୍ମର ରଙ୍ଗ ଧୂସର ବୋଲି ଆମେ ଭାବିଥାଉ, ମାତ୍ର ଏହା ଭୁଲ ଅଟେ। ବିଭିନ୍ନ ରାଜ୍ୟରେ ପୋଲିସଙ୍କ ପାଇଁ ଅଲଗା ଅଲଗା ପ୍ରକାର ପୋଷାକ ରହିଛି। ତେବେ ଲାଲ ଟୋପି ପିନ୍ଧିଥିବା ପୋଲିସଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏପରି ଘଟିବାକୁ ଯାଉଛି। ଏଣିକି ପୋଲିସ ଲାଲ ଟୋପିରେ ନଜର ଆସିବ। ସୂଚନା ମୁତାବକ, ବିହାରର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏଣିକି ଲାଲ ଟୋପି ପିନ୍ଧିଥିବା ପୋଲିସଙ୍କୁ ଦେଖିବାକୁ ମିଳିବ। ଲାଲ ଟୋପି ପିନ୍ଧିଥିବା ପୋଲିସମାନେ ପୋଲିସ ଅଫିସ କାର୍ଯ୍ୟ, ଗାଡ଼ି ମଟର ଯାଞ୍ଚ, ବ୍ୟାଙ୍କ, ଏଟିଏମ୍ ଯାଞ୍ଚ, ସିଭିଲ କୋର୍ଟ ଆଦିରେ ବିଭିନ୍ନ କାର୍ଯ୍ୟ ପାଇଁ ନିୟୋଜିତ ହେବେ। ତେବେ ଏହି ପୋଲିସମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକଙ୍କର କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରଖିବେ। ଗତ 14 ତାରିଖଠାରୁ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇଛି।